ଘୋଷଣା ହୋଇସାରିଛି ପଦ୍ମଶ୍ରୀ ସମ୍ମାନ। ଏହି ତାଲିକାରେ ସାମିଲ ରହିଛି କଟକ ତିଗିରିଆ ଅଞ୍ଚଳର ବିଶିଷ୍ଟ ବାନ୍ଧକଳା ଶିଳ୍ପୀ ଶରତ କୁମାର ପାତ୍ରଙ୍କ ନାଁ। ବାନ୍ଧ ଶାଢ଼ୀରେ ଶ୍ରୀ ଜଗନ୍ନାଥଙ୍କ ଗୀତଗୋବିନ୍ଦ ଲେଖି ବେଶ୍ ନାଁ କରିଥିଲେ ଶରତ ପାତ୍ର। 52 ମିଟର ଲମ୍ବା ଶାଢ଼ୀ, ସେଥିରେ ଲେଖା ହୋଇଛି ଗୀତଗୋବିନ୍ଦ। ଏଥିପାଇଁ ତାଙ୍କୁ ଲାଗିଥିଲା 7 ବର୍ଷ ସମୟ। କଷ୍ଟ ବହୁତ ଥିଲା, ହେଲେ ଏହାକୁ ସଫଳତାର ସହ କରି ଦେଖାଇଥିଲେ ଶରତ। କେବଳ ଗୀତଗୋବିନ୍ଦ ନୁହେଁ, ମହାପ୍ରଭୁଙ୍କ ଦଶାବତାର ଚିତ୍ର ସମେତ ଜଗନ୍ନାଥଙ୍କ ଆହୁରି ଅନେକ ଲୀଳାଖେଳାକୁ ସେ ବାନ୍ଧକଳା ମାଧ୍ୟମରେ ଫୁଟାଇ ପାରିଛନ୍ତି। ତାଙ୍କର ଏହି ଅପୂର୍ବ ସାଧନାକୁ ଆଜି ମିଳିଛି ସ୍ୱୀକୃତି। ବାପା ଜେଜେଙ୍କ ସମୟରୁ ପୁରୀ ଶ୍ରୀମନ୍ଦିରକୁ ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ଅଙ୍ଗବସ୍ତ୍ର ସହ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ଯୋଗାଇ ଆସୁଛନ୍ତି। ଶରତ ପିଲାବେଳୁ ଏହି ବୟନ କାର୍ଯ୍ୟ ଆରମ୍ଭ କରିଥିଲେ। ଦଶାବତାର ଗୀତଗୋବିନ୍ଦ ବୟନ କାର୍ଯ୍ୟ ପାଇଁ ଶରତ ଓ ତାଙ୍କ ବଡ଼ ଭାଇ ମୁରେନ୍ଦ୍ର କୁମାର ପାତ୍ରଙ୍କୁ ଯୁଗ୍ମ ଭାବେ 1993 ମସିହାରେ ଜାତୀୟ ପୁରସ୍କାର ଓ ବୁଦ୍ଧଦେବଙ୍କ ଜୀବନଚକ୍ର ବୟନ ପାଇଁ 2015 ମସିହାରେ ଶରତଙ୍କୁ ସନ୍ଥ କବୀର ପୁରସ୍କାର ପ୍ରଦାନ କରାଯାଇଥିଲା। ଶରତ ବର୍ତ୍ତମାନ ସମୟରେ ମୁଖ୍ୟତଃ ଗବେଷଣା ଭିତ୍ତିକ ବାନ୍ଧବୁଣା କାର୍ଯ୍ୟ କରି ଆସୁଛନ୍ତି। ବୟନରେ ରାସାୟନିକ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗର ବହୁଳ ବ୍ୟବହାର ଓ ନୂତନ ଢାଞ୍ଚାରେ ବୟନ କାର୍ଯ୍ୟ ସମ୍ପାଦିତ କରିବା ନେଇ ସେ ଗବେଷଣା କରୁଛନ୍ତି। ଏଥିସହିତ ସେ ଉପେନ୍ଦ୍ର ଭଞ୍ଜଙ୍କ ବିଭିନ୍ନ କାବ୍ୟ, ହନୁମାନ ଚାଳିଶା, କାଳିଦାସଙ୍କ ମେଘଦୂତ କାବ୍ୟ, ସନ୍ଥକବି ଭୀମଭୋଇଙ୍କ ପାଦବର୍ଣ୍ଣନା ଇତ୍ୟାଦି ପ୍ରାକୃତିକ ଚିତ୍ର କପଡ଼ା ଉପରେ ଦର ଭାବେ ନିଜର ନିପୁଣ ବୟନ କଳା ମାଧ୍ୟମରେ ପ୍ରଦର୍ଶିତ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି।
ଏଇ ତ ବହୁତ ଖୁସିର ଖବର। ମୁଁ ତ ଖୁସି, ମୋ ସାଥିରେ ମୋ ପରିବାର ସମସ୍ତେ ଖୁସି। ତା ସାଥିରେ ଆମ ଗାଁରେ ମଧ୍ୟ ସମସ୍ତେ, ଆମ ପଞ୍ଚାୟତରେ ସମସ୍ତେ, ଆଖପାଖ ପଞ୍ଚାୟତ ମାନେ ସମସ୍ତେ ମଧ୍ୟ ଖୁସି। ଆଉ ମୋର ଶିଷ୍ୟମାନେ ବହୁତ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଖୁସି, ଆସିକି ମୋ ପାଖରେ ଭେଟିକି ସବୁ ଯାଇଛନ୍ତି। ତେଣୁ ବହୁତ ଖୁସି।
ଜଣେ ପ୍ରଚଣ୍ଡ ଈଶ୍ୱର ବିଶ୍ୱାସୀ ହୋଇଥିବାରୁ ଏହି ସଫଳତାର ଶ୍ରେୟ ସେ ଈଶ୍ୱରଙ୍କୁ ଦେଇଛନ୍ତି। ଶରତଙ୍କୁ ପଦ୍ମଶ୍ରୀ ପାଇଁ ଚୟନ କରାଯାଇଥିବା ଖବର ପ୍ରସାରିତ ହେବା ପରେ ସମଗ୍ର ଅଞ୍ଚଳରେ ଖୁସି ପ୍ରକାଶ ପାଇଛି। 7 ବର୍ଷ ପରିଶ୍ରମ ପଛରେ ଶରତଙ୍କ ସହ ତାଙ୍କର ଧର୍ମପତ୍ନୀଙ୍କର ମଧ୍ୟ ସହଯୋଗ ରହିଛି। ଏବେ ସେ ଅନ୍ୟ ବୁଣାକାରମାନଙ୍କ ଲାଗି ସାଜିଛନ୍ତି ପ୍ରେରଣା। ପଦ୍ମଶ୍ରୀ ଘୋଷଣା ପରେ ସ୍ଥାନୀୟ ଅଞ୍ଚଳଠୁ ନେଇ ରାଜ୍ୟ ପର୍ଯ୍ୟନ୍ତ ଛୁଟିଛି ଶୁଭେଚ୍ଛାର ସୁଅ।
ବହୁତ ଖୁସି ଲାଗେ। ଗୀତଗୋବିନ୍ଦ କାମ କଲାବେଳେ ବି ବହୁତ ଆନନ୍ଦ ଲାଗେ, କାରଣ ଗୀତଗୋବିନ୍ଦ ଆମର ଜଗନ୍ନାଥ ଗ୍ରହଣ କରନ୍ତି। ତେଣୁ ଗୀତଗୋବିନ୍ଦ କାମ କରିବାକୁ ବହୁତ ଖୁସି ଲାଗେ।
ତ ଆଜି ଲାଗୁଛି ସେ ସମ୍ମାନ, ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ ହେଉଛନ୍ତି, କେତେ ପରିବାରରେ ଖୁସି?
ପରିବାରରେ ତ ସମସ୍ତେ ବହୁତ ଖୁସି। ଆମ ଗାଁରେ ବି ସମସ୍ତେ ବହୁତ ଖୁସି ଅଛନ୍ତି।
ଆପଣ ମଧ୍ୟ ଗୋଟେ ଆୱାର୍ଡ ପାଇଛନ୍ତି ଏଇ ବାନ୍ଧକଳା, କେତେ ସହଯୋଗର ହାତ ବଢାନ୍ତି ଏଇ ବିଷୟରେ ସ୍ୱାମୀଙ୍କୁ?
ଆଜ୍ଞା। ମୁଁ ସବୁ କାମରେ ସହଯୋଗର ହାତ ବଢ଼ାଏ। କଲର୍ କରିବାରେ, ବୁଣିବାରେ ଆଉ ଟ୍ରାଏ କରିବାରେ ବି ସହଯୋଗର ହାତ ବଢ଼ାଏ।
ଏ କଳାକାରକୁ ବହୁତ ଉଚ୍ଚର ସମ୍ମାନ। ଏଥିରେ ଆମେ ବହୁତ ଖୁସି ଅଛୁ, ପରିବାର ସମସ୍ତେ ଖୁସି ଅଛୁ।
କାର୍ଯ୍ୟରେ କେତେ ସାହାଯ୍ୟ କରନ୍ତି ଭାଇଙ୍କୁ?
କାମ ତ ଇଏ ସମସ୍ତେ ମିଶିକି କାମ, ଏବେ ସବୁବେଳେ ବି ହିଁ ସହଯୋଗ ବିନା କାମ ହେଇପାରିବ ନାହିଁ। ତେଣୁ ସମସ୍ତେ ମିଶିକି କାମ କରୁଛୁ ଆଉ।
କେତେ ସମୟ କାମ କରନ୍ତି ଭାଇ?
ଏ କାମରେ ସମୟ କହି ହୁଏ ନାହିଁ। ମନ ଥିଲା ଯାକ କାମ ହୁଏ। ଯେତେବେଳେ ମନ ଇଏ ହେଇଗଲା, ବ୍ୟସ୍ତ ହେଇଗଲା, ସେ ବି କାମ ଛାଡ଼ି ଯାଇପାରେ। ଏମିତି ୟାର ସମୟ କିଛି ନଥାଏ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।